ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ସେପ୍ଟେମ୍ବର 8 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ବନ୍ଦ ରହିବ ଭୁବନେଶ୍ୱର ବିମାନ ବନ୍ଦର। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତିକ ବିମାନ ବନ୍ଦର ମରାମତି କାମ ଆସନ୍ତା ଅକ୍ଟୋବର ମାସରୁ ଆରମ୍ଭ ହେବ। ଫଳରେ ଅକ୍ଟୋବର 1 ତାରିଖରୁ ଡିସେମ୍ବର ମାସ ଯାଏଁ 8 ଘଣ୍ଟା ପାଇଁ ସମସ୍ତ ବିମାନ ଚଳାଚଳ ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ନିର୍ମାଣ ହେବ 20ଟି ସୁପର ସ୍ପେଶାଲିଟି ହସ୍ପିଟାଲ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ ଦେଇଛନ୍ତି। ଫଳରେ ଆଗାମୀ ଦିନରେ ଓଡ଼ିଶାର ଗରିବ ଲୋକମାନେ ଏହି 20ଟି ସୁପର ସ୍ପେଶାଲିଟି ହସ୍ପିଟାଲରେ ମାଗଣା ଚିକିତ୍ସା ପାଇପାରିବେ ବୋଲି ଖବର ମିଳିଛି। ଏହି ଖବର, କିନ୍ନର ସମାଜଙ୍କ ପାଇଁ ସରକାରଙ୍କ ତରଫରୁ ଆସିଛି ଏକ ବଡ଼ ଖୁସି ଖବର। ଏଣିକି କିନ୍ନରମାନଙ୍କୁ ସରକାରୀ ଚାକିରିରେ ସଂରକ୍ଷଣ ମିଳିବା ସହିତ ମାସିକ ପେନ୍ସନ୍ ଦିଆଯିବ। ଏଥିସହିତ ସେମାନଙ୍କୁ ଅନ୍ୟ ପଛୁଆ ବର୍ଗ ଓବିସି ଭାବରେ ମାନ୍ୟତା ମିଳିବ ବୋଲି କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାର ଦେଲେ ଖୁସି ଖବର। ଡାଲି ଉପରୁ ଛାଡ଼ କଲେ ଆମଦାନୀ ଶୁଳ୍କ। ଏବେ 22% ଶସ୍ତା ହେବ ମସୁରୀ ଡାଲି ବୋଲି ଖବର ମିଳିଛି। କାରଣ ଏବେ ସରକାର ମସୁର ଡାଲି ଉପରେ 22% ଆମଦାନୀ ଶୁଳ୍କକୁ ହ୍ରାସ କରି ଶୂନ କରିଦେଇଛନ୍ତି। ଫଳରେ ଆଜିଠାରୁ ଦେଶରେ ମସୁରୀ ଡାଲି ଶସ୍ତା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସମସ୍ତ ଭାରତୀୟ ଲୋକଙ୍କ ପାଇଁ ଆସିଲା ଖୁସି ଖବର। ମୋଦି ସରକାର ଆଧାର କାର୍ଡ଼ ଅପଡେଟ୍ କରାଇବାର ଶେଷ ତାରିଖକୁ ଆହୁରି 3 ମାସ ବଢ଼ାଇ ଦେଇଛନ୍ତି। ପୂର୍ବରୁ ଶେଷ ତାରିଖ 14 ସେପ୍ଟେମ୍ବର ଥିଲା। ଏବେ ଆପଣ 14 ଡିସେମ୍ବର 2023 ସୁଦ୍ଧା ନିଜର ଆଧାର କାର୍ଡ଼କୁ ଅପଡେଟ୍ କରାଇ ପାରିବେ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ରେଲୱେ ଷ୍ଟେସନର ଉନ୍ନତିକରଣ କରିବା ପାଇଁ ମୋଦି ନେଲେ ବଡ଼ ପଦକ୍ଷେପ। ବାଲେଶ୍ୱର ରେଳ ଷ୍ଟେସନ ଭିତ୍ତିଭୂମି ପାଇଁ 6.49 କୋଟି ଓ ସମ୍ବଲପୁର ପାଇଁ 5.43 କୋଟି ଟଙ୍କା ଅନୁମୋଦନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଟଙ୍କାରେ ଦୁଇଟି ରେଲୱେ ଷ୍ଟେସନର ବିକାଶ କାମ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଅର୍ଦ୍ଧବାର୍ଷିକ ପରୀକ୍ଷା ଅକ୍ଟୋବର 4 ତାରିଖରୁ ଆରମ୍ଭ ହେବ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଦିନ 10ଟାରୁ 12ଟା 30 ମିନିଟ୍ ଯାଏଁ ପ୍ରଥମ ସିଟିଂରେ ପରୀକ୍ଷା ହେବ। ସେହିପରି ଦିନ 1ଟାରୁ 4ଟା ଯାଏଁ ଦ୍ୱିତୀୟ ସିଟିଂରେ ପରୀକ୍ଷା ହେବ ବୋଲି ଖବର ମିଳିଛି। ତାହା ସହିତ ପରୀକ୍ଷାର ପ୍ରଥମ ଦିନ ପ୍ରଥମ ସିଟିଂରେ ଓଡ଼ିଆ ଭାଷା ପରୀକ୍ଷା ହେବ ଏବଂ ଦ୍ୱିତୀୟ ସିଟିଂରେ ଇଂରାଜୀ ପରୀକ୍ଷା ହେବ। ତାହା ସହିତ ଅକ୍ଟୋବର 5 ତାରିଖରେ ଗଣିତ ପରୀକ୍ଷା, 6 ତାରିଖରେ ବିଜ୍ଞାନ ପରୀକ୍ଷା ଏବଂ 7 ତାରିଖରେ ସାମାଜିକ ବିଜ୍ଞାନ ପରୀକ୍ଷା ହେବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଭାରତ ଫେରିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଣ୍ଡୋନେସିଆରେ ଅନୁଷ୍ଠିତ ଏସିଆନ୍ ଶିଖର ସମ୍ମିଳନୀରେ ଯୋଗଦେଇ ଇଣ୍ଡୋନେସିଆ ସରକାରଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତ ଫେରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ବ୍ୟାଟେରୀ ଶକ୍ତି ସଂରକ୍ଷଣ ବ୍ୟବସ୍ଥାର ନିର୍ମାଣ ପାଇଁ 3760 କୋଟି ଟଙ୍କାର ଗ୍ୟାପ୍ ଫଣ୍ଡିଂ ଯୋଜନାକୁ ଅନୁମୋଦନ ମିଳିଛି। ଫଳରେ ଆଗାମୀ ଦିନରେ ବ୍ୟାଟେରୀର ହବ୍ ହେବ ଭାରତ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ଶିକ୍ଷକତା ପାଇଁ ଶିକ୍ଷକ ଓ ଛାତ୍ରଛାତ୍ରୀ ଯୁକ୍ତ 2 ପରେ ସିଧାସଳଖ ବିଏଡ୍ ପାଠ୍ୟକ୍ରମରେ ନାମ ଲେଖାଇ ପାରିବେ। 4 ବର୍ଷିଆ ଏହି ପାଠ୍ୟକ୍ରମରେ ଛାତ୍ରଛାତ୍ରୀ ନିଜ ଇଚ୍ଛା ମୁତାବକ ବିଭାଗରେ ନାମ ଲେଖାଇ ପାରିବେ। ଏହାଦ୍ୱାରା ସେମାନେ ଏକା ସମୟରେ ସ୍ନାତକ ସହ ବିଏଡ୍ ହାସଲ କରିପାରିବେ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଥମ ଜିଲ୍ଲାସ୍ତରୀୟ କମିଟି ବୈଠକ ଶେଷ ହୋଇଛି। ରାଜ୍ୟର 8311 ଛାତ୍ର ଓ 8806 ଛାତ୍ରୀଙ୍କୁ ମିଳିବ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର। ଏହି ପୁରସ୍କାର ପ୍ରଦାନ କରିବେ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକଙ୍କ ବଡ଼ ନିଷ୍ପତ୍ତି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଖୋଲିବ ଅତ୍ୟାଧୁନିକ କ୍ୟାନ୍ସର କେୟାର ସେଣ୍ଟର। ମାଗଣାରେ ମିଳିବ ଅନେକ ଚିକିତ୍ସା। ସେପଟେ ଏଥିରେ 50ଟି ଶଯ୍ୟା ରହିବ ଓ ଏଥିପାଇଁ ପାଖାପାଖି 50 କୋଟି ଟଙ୍କା ଖର୍ଚ୍ଚ କରିବେ ସରକାର ବୋଲି ଖବର ମିଳିଛି।
ଖବର, ଏ ବର୍ଷ 58ଟି ସବ୍ ଡିଭିଜନରେ କୃଷି ମେଳା ଅନୁଷ୍ଠିତ ହେବ। କୃଷକଙ୍କ ଚାଷ ଖର୍ଚ୍ଚ କେମିତି କମିବ, ସେ ଦିଗରେ ନବୀନ ସରକାର ପ୍ରୟାସ କରିଛନ୍ତି। ଚାଷରେ ଖର୍ଚ୍ଚ କମ ହେଲେ ଚାଷୀଙ୍କୁ ଅଧିକ ଲାଭ ମିଳିବ। ସେହିପରି ଗତ ବର୍ଷ 900 କୋଟି ଟଙ୍କାର କୃଷି ଯନ୍ତ୍ରପାତି ବିକ୍ରି ହୋଇଛି। ଏ ବର୍ଷ ଅଧିକ ବିକ୍ରି କରିବା ପାଇଁ ଯୋଜନା କରିଛନ୍ତି ନବୀନ ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଗଣପର୍ବ ନୂଆଖାଇ ପାଇଁ ଦିନ ଲଗ୍ନ ନିର୍ଦ୍ଧାରିତ ହୋଇଛି। ନିର୍ଦ୍ଧାରିତ ଅନୁସାରେ ଆସନ୍ତା 20 ତାରିଖ ସକାଳ 10ଟା 42 ମିନିଟରେ ମାଙ୍କ ପାଖରେ ନବାନ୍ନ ଲାଗି ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଦୁର୍ବଳ ହୋଇପଡ଼ିଛି, କିନ୍ତୁ ଏହା ସହ ଜଡ଼ିତ ଘୂର୍ଣ୍ଣିବଳୟ ଆଜି ବି ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ବାୟୁମଣ୍ଡଳରେ ସକ୍ରିୟ ରହିଛି। ଫଳରେ ଆଜି ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ବିଶେଷ କରି ଆଜି ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆସିଆନ ଦେଶକୁ ବ୍ରହ୍ମୋସ ତେଜସ କ୍ଷେପଣାସ୍ତ୍ର ଦେବା ପାଇଁ ପ୍ରସ୍ତୁତ ଭାରତ। ଚୀନକୁ ଘେରିବା ପାଇଁ ମୋଦି ସରକାର ଆରମ୍ଭ କରିଛନ୍ତି ଉଦ୍ୟମ। କାରଣ ଚୀନ ଏବେ ଭାରତ ଉପରେ ହୀନ ଚକ୍ରାନ୍ତ ଚଲାଇଥିବାରୁ ମୋଦି ସରକାର ଏବେ ବିଭିନ୍ନ ଏସିଆନ ଦେଶକୁ କ୍ଷେପଣାସ୍ତ୍ର ଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜି-20ରେ ବିଦେଶୀ ଅତିଥି ନେବେ ୟୁପିଆଇ ନେଣଦେଣର ଅନୁଭବ। ୱାଲେଟରେ ପଇସା ଜମା କରିବେ ମୋଦି ସରକାର। ଭାରତକୁ ଆସୁଥିବା ବିଭିନ୍ନ ଦେଶର ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀମାନେ ଭାରତର ବିଭିନ୍ନ ସାମଗ୍ରୀ କିଣିବା ପାଇଁ ଏବେ ୟୁପିଆଇ ବ୍ୟବହାର କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ବିଭିନ୍ନ ଆୟୁର୍ବେଦିକ ଓ ହୋମିଓପାଥି ମେଡ଼ିକାଲ କଲେଜରେ ନାମ ଲେଖା ପାଇଁ ଛାତ୍ରଛାତ୍ରୀଙ୍କ ପଞ୍ଜୀକରଣ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହେବ। ଏନେଇ ଓଜେଇ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିବାର ଖବର ମିଳିଛି। ସେପଟେ ଛାତ୍ରଛାତ୍ରୀମାନେ 11 ତାରିଖ ଦିନ ଚଏସ୍ ଲକିଂ କରିବା ପାଇଁ ଦିନ ଧାର୍ଯ୍ୟ ହୋଇଥିବା ବେଳେ 13 ତାରିଖରୁ ପ୍ରୋଭିଜନାଲ ଆଲଟମେଣ୍ଟ ଲେଟର ଡାଉନଲୋଡ୍ କରିପାରିବେ ବୋଲି ଖବର ମିଳିଛି। ଖବର, ବାଇଡେନଙ୍କ ଠାରୁ ଆରମ୍ଭ କରି ସୁନକ ପର୍ଯ୍ୟନ୍ତ ସମସ୍ତ ଅତିଥିଙ୍କ ସ୍ୱାଗତ ପାଇଁ ମନ୍ତ୍ରୀମାନଙ୍କୁ ମୋଦି ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଆଜି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଭାରତ ଗସ୍ତରେ ଆସୁଛନ୍ତି। ତାଙ୍କୁ ସନ୍ଧ୍ୟା 6ଟା 55 ମିନିଟରେ ରାଜ୍ୟମନ୍ତ୍ରୀ ଭିକେ ସିଂ ସ୍ୱାଗତ କରିବେ। ସେହିପରି ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କୁ ଆଜି ଦିନ 1ଟା 40 ମିନିଟରେ ରାଜ୍ୟମନ୍ତ୍ରୀ ଅଶ୍ୱିନୀ ଚୌବେ ସ୍ୱାଗତ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ଚାଷୀଙ୍କ କୃଷି ଋଣ ଛାଡ଼ କରିବେ ସରକାର, ଆସିଲା ବଡ଼ ଅପଡେଟ୍। ସେପଟେ ରାଜ୍ୟରେ ବର୍ଷାର ପରିମାଣ ଚଳିତ ବର୍ଷ କମ୍ ହୋଇଥିବାରୁ ବିଭିନ୍ନ ଜିଲ୍ଲାରେ ଏବେ ମରୁଡ଼ି ଆଶଙ୍କା ଦେଖାଦେଇଛି। ବ୍ୟାଙ୍କରୁ ଋଣ ନେଇଥିବା ଚାଷୀ ଭାଇମାନେ କେମିତି ଋଣ ଶୁଝିବେ, ସେ ନେଇ ଚିନ୍ତିତ ଥିବାବେଳେ ଏବେ ସରକାର ଦେବାକୁ ଯାଉଛନ୍ତି ବଡ଼ ଭେଟି। ମରୁଡ଼ି ପାଇଁ ନବୀନ ସରକାର କୃଷି ଋଣ ଛାଡ଼ କରିବେ ବୋଲି ବିଶେଷ ସୂତ୍ରରୁ ଖବର ମିଳିଛି। କାରଣ କଳାହାଣ୍ଡି ଜିଲ୍ଲାପାଳଙ୍କୁ କୃଷି ଋଣ ଟଙ୍କା ଛାଡ଼ କରିବା ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି ଚାଷୀ ଏବଂ ବ୍ଲକ ଉପାଧ୍ୟକ୍ଷ ବୋଲି ଖବର ମିଳିଛି। ଗୋଟିଏ ପଟେ ଅନ୍ୟ ରାଜ୍ୟର ସରକାରମାନେ ଚାଷୀ ଋଣ ଛାଡ଼ କରୁଥିବା ବେଳେ ଏବେ ନବୀନ ସରକାର ମଧ୍ୟ ଓଡ଼ିଶାର ଚାଷୀଙ୍କ ଋଣ ଟଙ୍କା ଛାଡ଼ କରିବେ ବୋଲି ବିଶେଷ ସୂତ୍ରରୁ ଖବର ଆସିଛି। ଚଳିତ ବର୍ଷ ଓଡ଼ିଶାରେ ଅଧିକାଂଶ ଜିଲ୍ଲାରେ ମରୁଡ଼ି ପରିସ୍ଥିତି ଦେଖାଦେଇଛି। ମରୁଡ଼ି ପରିସ୍ଥିତିର ମୁକାବିଲା କରିବା ପାଇଁ ଚାଷୀଙ୍କ ଋଣ ଟଙ୍କା ଛାଡ଼ କରିପାରନ୍ତି ସରକାର। ତାହା ସହିତ ଆଗାମୀ ଦିନରେ ଆସୁଛି ବିଧାନସଭା ଓ ଲୋକସଭା ନିର୍ବାଚନ। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରାଜ୍ୟ ସରକାର ଚାଷୀଙ୍କୁ ବଡ଼ ଭେଟି ଦେବେ ଏବଂ କୃଷି ଋଣ ଟଙ୍କା ଛାଡ଼ କରିପାରନ୍ତି ବୋଲି ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଓଡ଼ିଶା ଚାଷୀଙ୍କର କୃଷି ଋଣ ଟଙ୍କା ଛାଡ଼ ହେବା ଦରକାର କି ନାହିଁ। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଜରୁରୀ ଖବର। କିଷାନ ଯୋଜନାର 15ତମ କିସ୍ତି ପୂର୍ବରୁ କରିବାକୁ ପଡ଼ିବ ଏହି ତିନୋଟି କାମ, ନହେଲେ ଆପଣଙ୍କୁ କିଷାନ ଯୋଜନାର 15ତମ କିସ୍ତିର 2000 ଟଙ୍କା ମିଳିବ ନାହିଁ। ତାହା ସହିତ କୃଷକମାନଙ୍କ ପାଇଁ ସେମାନଙ୍କର eKYC କରିବା ଏବେ ବାଧ୍ୟତାମୂଳକ କରାଯାଇଛି। ଯେଉଁମାନେ ଏହି ତିନିଟି କାମ ନ କରିବେ, ସେମାନଙ୍କ ନାମ ଲିଷ୍ଟରେ ଥିଲେ ମଧ୍ୟ ସେମାନଙ୍କୁ କିଷାନ ଯୋଜନାରେ ଟଙ୍କା ମିଳିବ ନାହିଁ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ପରବର୍ତ୍ତୀ ଖବର, ବାର୍ଦ୍ଧକ୍ୟ ଲୋକଙ୍କୁ ମିଳିବ ମାସିକ 4000 ଏବଂ ବାର୍ଷିକ 50,000 ଟଙ୍କା। ବରିଷ୍ଠ ନାଗରିକମାନଙ୍କୁ ସହାୟତା ଯୋଗାଇ ଦେବେ ନବୀନ ସରକାର ବୋଲି ଖବର ମିଳିଛି। ସେପଟେ ପରିବାରଠାରୁ ଅଲଗା ରହୁଥିବା ବରିଷ୍ଠ ନାଗରିକଙ୍କ ସାମାଜିକ ସୁରକ୍ଷା ଦିଗରେ ନବୀନ ସରକାର ବଢ଼ାଇଛନ୍ତି ସହାୟତାର ହାତ। ବରିଷ୍ଠ ନାଗରିକଙ୍କ କଲ୍ୟାଣ ଲକ୍ଷ୍ୟରେ ଗଠନ ହୋଇଥିବା ବରିଷ୍ଠ ନାଗରିକ ସଂଘ ଏବଂ ଏହି ବର୍ଗର ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଅବଦାନ ଯୋଜନା ଅଧୀନରେ ସରକାର ଏବେ ଆର୍ଥିକ ସହାୟତା ପ୍ରଦାନ କରିବେ। ଏକକାଳୀନ ବାର୍ଦ୍ଧକ୍ୟ ଲୋକଙ୍କୁ ସାମାଜିକ ସୁରକ୍ଷା ଓ ଏହି ଟଙ୍କାରେ ବାର୍ଦ୍ଧକ୍ୟ ଲୋକମାନେ ନିଜ ସଦସ୍ୟମାନଙ୍କ ସମସ୍ୟାର ସମାଧାନ କରିପାରିବେ। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ସମ୍ପୃକ୍ତ ସଂଘକୁ ଏକକାଳୀନ 50,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ। ଏଥି ନିମନ୍ତେ ପ୍ରତ୍ୟେକ ଜିଲ୍ଲାରେ ଥିବା ପଞ୍ଜୀକୃତ ବୃଦ୍ଧ ସଂଘ, ବରିଷ୍ଠ ନାଗରିକ ସଂଘ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବିବରଣୀ ପ୍ରଦାନ କରିବା ପାଇଁ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଫଳରେ ଖୁବ୍ ଶୀଘ୍ର ଏବେ ବାର୍ଦ୍ଧକ୍ୟ ଲୋକଙ୍କୁ ଏକକାଳୀନ 50,000 ଟଙ୍କା ପ୍ରଦାନ କରିବେ ନବୀନ ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଏଜୁକେସନ ଲୋନ୍ ଉପରେ 100% ସବସିଡି ଦେଉଛନ୍ତି ସରକାର। ସେପଟେ ଯଦି ଆପଣ ପଢ଼ିବାକୁ ଭଲ ପାଆନ୍ତି ଏବଂ ଅଧିକ ଅଧ୍ୟୟନ କରିବାକୁ ଚାହାନ୍ତି, ଉଚ୍ଚ ଶିକ୍ଷା ନେବାକୁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କ ପାଖରେ ଟଙ୍କା ନାହିଁ, ତେବେ ଆପଣଙ୍କୁ ଚିନ୍ତା କରିବାର କୌଣସି ଦରକାର ନାହିଁ। ସରକାର ଆପଣଙ୍କୁ ଉଚ୍ଚ ଶିକ୍ଷା ପାଇଁ ଋଣ ଟଙ୍କା ଯୋଗାଇ ଦେବେ, ଯେଉଁଥିରେ ଆପଣ ଋଣ ଉପରେ 100% ସବସିଡି ନେଇପାରିବେ ବୋଲି ଖବର ମିଳିଛି। ସେଥିପାଇଁ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି ସେଣ୍ଟ୍ରାଲ ସେକ୍ଟର ଇଣ୍ଟରେଷ୍ଟ ସବସିଡି ଯୋଜନା। ଏହି ଯୋଜନା ମାଧ୍ୟମରେ ଆପଣ 100% ସବସିଡିରେ ଲୋନ ଟଙ୍କା ନେଇପାରିବେ। ଏହି ଯୋଜନାରେ EWS ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚଶିକ୍ଷା ପାଇଁ ଲୋନ ଟଙ୍କା ପ୍ରଦାନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର 22ଟି ପୌର ପରିଷଦ ଓ ଏନ୍ଏସିରେ ନୂଆ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ନିଯୁକ୍ତି ମିଳିଛି। ଏନେଇ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଥିବାର ଖବର ମିଳିଛି। ବିଜ୍ଞପ୍ତି ଅନୁସାରେ ବରିଷ୍ଠ ଓଏସ୍ ପ୍ରଶାନ୍ତ କୁମାର ନାୟକଙ୍କୁ ଅନୁଗୁଳ ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଓଏସ୍ ଜୟେଶ ବେଉରାଙ୍କୁ ଭୁବନେଶ୍ୱର ମହାନଗର ନିଗମର ଅତିରିକ୍ତ କମିଶନର ଭାବେ ବଦଳି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶୀତଳ ଯୁଦ୍ଧର ଆଭାସ ଦେଲା ଚୀନ। ଏସିଆନ ସମ୍ମିଳନୀରେ ଚୀନର ଚେତାବନୀ। ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ବୃଦ୍ଧି ପାଇଛି ରାଜନୈତିକ ଉତ୍ତେଜନା। ତେଣୁ ଭାରତ ବିରୋଧରେ ଏବେ ବଡ଼ ଷଡ଼ଯନ୍ତ୍ର କରୁଛି ଚୀନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତର ସଫଳତା ପରେ ଜାପାନର ମୁନ୍ ମିଶନ, ଚନ୍ଦ୍ରକୁ ଯାନ ପଠାଇଲା ଜାପାନ। ଜାପାନର ଜାତୀୟ ମହାକାଶ ଗବେଷଣା ସଂସ୍ଥା ମୁନ୍ ଲ୍ୟାଣ୍ଡର ଯାନର ଉତ୍କ୍ଷେପଣ କରିଥିବାର ଖବର ମିଳିଛି। ଭାରତ ଏବେ ସଫଳତା ହେବା ପରେ ଗୋଟିଏ ପରେ ଗୋଟିଏ ଦେଶ ଚନ୍ଦ୍ରକୁ ବାଟ କାଢୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକ କାନ୍ଦୁଥିଲେ, ଏବେ ଚାଷୀ କାନ୍ଦୁଛି। କାରଣ ଦିନେ ଲୋକଙ୍କୁ କନ୍ଦାଉଥିଲା ଟମାଟୋ। ଦର ଥିଲା ପାଖାପାଖି 300 ଟଙ୍କା। ଟମାଟୋ ବିକି ଉଭୟ ଚାଷୀ ଓ ପରିବା ବିକାଳି କୋଟିପତି ହୋଇଥିଲେ। କିନ୍ତୁ ଏବେ ସ୍ଥିତି ଓଲଟି ଯାଇଛି। ସେତେବେଳେ ଲୋକ କାନ୍ଦୁଥିଲେ, ଏବେ ଚାଷୀ କାନ୍ଦୁଛି। କାରଣ ଟମାଟୋ କେଜି 4 ଟଙ୍କା ହୋଇଯାଇଛି। ଟମାଟୋ ଦାମ ହଠାତ୍ ଏତେ ତଳକୁ ଖସିଯିବାରୁ ଏହାକୁ ବିରୋଧ କରି ଚାଷୀମାନେ ରାସ୍ତାରେ ଟମାଟୋ ଢାଳି ପ୍ରତିବାଦ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଫେଲ ମାରିଛି କି ନବୀନ ସରକାରଙ୍କ ମିଶନ ଶକ୍ତି ସ୍କୁଟର ଯୋଜନା? ସ୍କୁଟର ଯୋଜନାକୁ ଏବେ ଋଣ କଣ୍ଟା। ସେପଟେ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କ ମନ ଜିଣିବା ପାଇଁ ଓଡ଼ିଶା ସରକାର ଆଣିଥିଲେ ମିଶନ ଶକ୍ତି ସ୍କୁଟର ଯୋଜନା। ହେଲେ ଏହାର ଲାଭ କିନ୍ତୁ ସେମାନେ ପାଇପାରୁନାହାନ୍ତି। କାରଣ ସ୍କୁଟର କିଣିବା ପାଇଁ ଲୋନ୍ କରିବାକୁ ଆବେଦନ କଲାବେଳେ ମୁଣ୍ଡ ଉପରେ ଲଦି ହୋଇ ରହିଥିବା ପୁରୁଣା ଋଣ କଥା କହି ବ୍ୟାଙ୍କ ସେମାନଙ୍କୁ ଫେରାଇ ଦେଉଥିବାର ଖବର ମିଳିଛି। ପୁରୁଣା ଋଣ ଟଙ୍କା ଥିବାରୁ ମହିଳାମାନଙ୍କୁ ଏବେ ମାଗଣା ସ୍କୁଟି ମିଳିପାରୁନଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ନବୀନ ସରକାର ହେଲେ ସତର୍କ, ଗୋରୁକୁ ବ୍ୟାପୁଛି ଚର୍ମବିଣ୍ଡି ରୋଗ। ସେପଟେ କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍ଥାନରେ ଗାଈ ଗୋରୁଙ୍କୁ ଏବେ ଚର୍ମବିଣ୍ଡି ରୋଗ ବ୍ୟାପିଛି। ଗାଈ ଗୋରୁଙ୍କ ଶରୀର ବିଭିନ୍ନ ଫୋଟକା ହୋଇ କ୍ଷତ ସୃଷ୍ଟି ହେଉଛି, ଯାହାରି ଫଳରେ ଚାଷୀ ଭାଇମାନେ ଏବେ ଚିନ୍ତିତ ଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗଣେଶ ଚତୁର୍ଥୀରୁ କାର୍ଯ୍ୟ ଆରମ୍ଭ। ଗଣେଶ ଚତୁର୍ଥୀ ଅବସରରେ 19 ତାରିଖ ମଙ୍ଗଳବାର ନୂଆ ସଂସଦ ଭବନରେ ଗୃହ କାର୍ଯ୍ୟ ଆରମ୍ଭ ହେବ। ସ୍ୱତନ୍ତ୍ର ଅଧିବେଶନର ପ୍ରଥମ ଦିନର କାର୍ଯ୍ୟ ପୁରୁଣା ସଂସଦ ଭବନରେ ହେବ। ତେବେ ଏହାର ଦିନକ ପରେ ଗଣେଶ ଚତୁର୍ଥୀ ଥିବାରୁ ଏହି ଅବସରରେ ସଂସଦୀୟ କାର୍ଯ୍ୟକ୍ରମକୁ ନୂଆ ସଂସଦ ଭବନକୁ ସ୍ଥାନାନ୍ତରିତ କରାଯିବ ବୋଲି ମୋଦି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି।
ପରବର୍ତ୍ତୀ ଖବର, ଡଲାର ତୁଳନାରେ ଭାରତୀୟ ଟଙ୍କା ଦୁର୍ବଳ। ସେପଟେ ଆନ୍ତର୍ଜାତିକ ବଜାରରେ ଅଶୋଧିତ ତେଲ ମହଙ୍ଗା ହେବା ପରେ ଆମେରିକୀୟ ଡଲାର ଦାମ ବଢ଼ି ଚାଲିଛି। ଡଲାର ତୁଳନାରେ ଭାରତୀୟ ଟଙ୍କା ଏବେ ଦୁର୍ବଳ ହୋଇପଡ଼ିଛି। ଡଲାର ଦାମ ଏବେ 83 ଟଙ୍କା 15 ପଇସାକୁ ବୃଦ୍ଧି ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶିଳ୍ପାୟନ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲା ସବୁଠୁ ପଛରେ। ସେପଟେ ଶିଳ୍ପବିହୀନ ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ଦାଦନ ଶ୍ରମିକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ରୋଜଗାର ନ ପାଇ ଗଞ୍ଜାମ ଜିଲ୍ଲାରୁ ବିଭିନ୍ନ ରାଜ୍ୟକୁ ଦାଦନ ପାଇଁ ସୁଅ ଛୁଟୁଛି। ଜିଲ୍ଲାର ପ୍ରାୟ 7 ଲକ୍ଷ ଲୋକ ବିଭିନ୍ନ ରାଜ୍ୟରେ ଦାଦନ ଶ୍ରମିକ ଭାବେ ଏବେ ଖଟୁଛନ୍ତି। ସେଥିମଧ୍ୟରୁ କେବଳ ସୁରତ ସହରରେ 5 ଲକ୍ଷ ଲୋକ ଦାଦନ ଖଟୁଥିବାର ଖବର ମିଳିଛି। ଗୋଟିଏ ପଟେ ଗଞ୍ଜାମର ବିକାଶ ହେଉଛି ବୋଲି ରାଜ୍ୟ ସରକାର ଡେଣ୍ଡୁମ ପିଟୁଥିବା ବେଳେ ହେଲେ ଗଞ୍ଜାମ ଜିଲ୍ଲା ଏବେ ଦାଦନ ଶ୍ରମିକ ସଂଖ୍ୟାରେ ବୃଦ୍ଧି ପାଇଛି। ଗଞ୍ଜାମ ଜିଲ୍ଲା ଶିଳ୍ପବିହୀନ ହୋଇପଡ଼ିଛି। ଗଞ୍ଜାମ ଜିଲ୍ଲାର ଲକ୍ଷ ଲକ୍ଷ ଲୋକ ଏବେ ଚାକିରି ନ ପାଇଁ ବାହାର ରାଜ୍ୟରେ ଦାଦନ ଖଟୁଥିବାର ଖବର ମିଳିଛି, ଯାହାକୁ ନେଇ ନବୀନ ସରକାରଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ନେତା ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।